ଘରେ ୫ ବର୍ଷର ପୁଅକୁ ତା ମାମୁଁ ପାଖରେ ଛାଡ଼ିଦେଲେ। ତାପରେ ସମ୍ପର୍କୀୟଙ୍କୁ ଦେଖିବା ପାଇଁ ମେଡିକାଲକୁ ଯାଉଥିଲେ ସ୍ୱାମୀ ସ୍ତ୍ରୀ। କିନ୍ତୁ ରାସ୍ତାରେ ତାଙ୍କ ସହ ଏମିତି କିଛି ଘଟିଗଲା, ଯାହା କେହି ବି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବାଟ ଅଧାରେ ଯେମିତି ଛକି ବସିଥିଲା କାଳ। ସେମାନେ ସମ୍ପର୍କୀୟକୁ ଦେଖିବା ପାଇଁ ମେଡିକାଲ ଯିବେ କ'ଣ, ସେମାନଙ୍କୁ ଲୋକେ ରାସ୍ତାରୁ ଉଠାଇ ନେଇଥିଲେ ମେଡିକାଲ। ଏପଟେ କୁନି ପୁଅ ବାପା ମାଙ୍କ ଫେରିବା ବାଟକୁ ଚାହିଁ ବସିଥିଲା। ମା ବାପା ଆସିବେ ଆଉ ତାକୁ ଟିକିଏ ଗେଲ କରି କୋଳେଇ ନେବେ। କିନ୍ତୁ ସେମିତି ଆଉ ହେଲା ନାହିଁ। ତାକୁ ନେବା ପାଇଁ ମାମୁଁ ଘର ଫେରିଲେନି ବାପା ମା। ତା ବଦଳରେ ଖବର ଆସିଲା ବାପା ମାଙ୍କର ଦୁର୍ଘଟଣା କଥା। ସେହି ଦୁର୍ଘଟଣାରେ ବାପା ମାଙ୍କ ଜୀବନ ଚାଲିଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ୧୬ ନମ୍ବର ଛକରେ। ବ୍ରହ୍ମପୁର ଉପକଣ୍ଠ କନିସିରେ ଅନେକ ବର୍ଷ ଧରି ଭଡ଼ା ଘରେ ରହୁଥିଲେ ପୋଲସରା ଅଞ୍ଚଳର ଦୁର୍ଗାପ୍ରସାଦ ମିଶ୍ର ଓ ତାଙ୍କ ପତ୍ନୀ ଚିନ୍ମୟରାଣୀ ଶତପଥୀ। ତାଙ୍କର ୫ ବର୍ଷର ପୁଅଟିଏ। ଗତକାଲି ସନ୍ଧ୍ୟା ସମୟରେ ଦୁର୍ଗାଙ୍କର ଜଣେ ସମ୍ପର୍କୀୟଙ୍କ ଦେହ ଖରାପ ରହିଥିବା ଯୋଗୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। କୁନି ପୁଅକୁ ଶଳା ପାଖରେ ଛାଡ଼ି ବାଇକ୍ରେ ଏମ୍କେସିଜି ମେଡିକାଲ ଅଭିମୁଖେ ବାହାରିଥିଲେ ସ୍ୱାମୀ ସ୍ତ୍ରୀ। ତେବେ ମେଡିକାଲକୁ ଯିବା ବାଟରେ ଲାଞ୍ଜିପାଲି ଛକରେ ଏକ ଟ୍ରକ୍ ଦୁର୍ଗାଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ସହିତ ବାଇକ୍କୁ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଥିଲା କାଳ ଭଳି ଯାଉଥିବା ଟ୍ରକ୍ଟି। ଘଟଣାସ୍ଥଳରେ ହିଁ ପତ୍ନୀ ଚିନ୍ମୟ ରାଣୀଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ଦୁର୍ଗାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ଚାଲିଥିବା ବେଳେ ଦୁର୍ଗାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଘଟଣାକୁ ନେଇ ଗତକାଲି ରାତିରେ ଲାଞ୍ଜିପାଲି ଜାତୀୟ ରାଜପଥ ଛକରେ ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ ୪ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ବାସିନ୍ଦା ଓ ମୃତକଙ୍କ ପରିବାର ଲୋକେ ରାସ୍ତାରୋକ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ଛକରେ ଓଭରବ୍ରିଜ୍ ନିର୍ମାଣ ଦାବି କରିଥିଲେ। ଆନ୍ଦୋଳନ ଫଳରେ ବହୁ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ପରେ ବ୍ରହ୍ମପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ୬୦,୦୦୦ ଟଙ୍କା ଆର୍ଥିକ ସହାୟତା ଏବଂ ବ୍ରିଜ୍ ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ହଟିଥିଲା। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ଛକ ଦେଇ ବ୍ରହ୍ମପୁରକୁ ପ୍ରବେଶ କରିବା ନିମନ୍ତେ ଏହି ଗୋଟିଏ ରାସ୍ତା ରହିଛି। ଏହି ବାଟ ଦେଇ ଭୁବନେଶ୍ୱର ଓ କୋଲକାତାକୁ ପ୍ରତିଦିନ ଶହ ଶହ ବସ୍ ଯାତାୟାତ କରିଥାଏ। ତେଣୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟି ଅକାଳରେ ଜୀବନ ଯାଇଥାଏ। ସେଥିପାଇଁ ଏହି ଛକରେ ଅତିଶୀଘ୍ର ଓଭରବ୍ରିଜ୍ ନିର୍ମାଣ ନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ କର୍ପୋରେଟର।
ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାଫଳରେ ସ୍ୱାମୀ ସ୍ତ୍ରୀର ପ୍ରାଣ ଚାଲିଯାଇଛି। ଏ ଘଟଣା ବାରମ୍ବାର ହେବା ସତ୍ତ୍ୱେ ମଧ୍ୟ ସରକାରର କୌଣସି ଷ୍ଟେପ୍ ହେଉନି। ଏଇଟା ଯେ 10 ଥର ହେବ ବା ହେଇଛି, ଏଇଟା ଫ୍ଲାଇଓଭର ହେବ, ଯେ କୌଣସି ମତେ ହେଇପାରିନି। ଆଉ ବର୍ତ୍ତମାନ ଲାଶ ବି ପଡ଼ିଛି, ଲାଶ ଦେଖିଦିଅନ୍ତୁ, ଲାଶ ବି ପଡ଼ିଛି। ଆଉ ତାଙ୍କର ୱାଇଫ୍ ଏଠି ପଡ଼ିଛନ୍ତି। ତାଙ୍କର ସ୍ୱାମୀ ଯେ ମେଡ଼ିକାଲ ଗଲେ, ମେଡ଼ିକାଲରେ ପହଞ୍ଚିବା କ୍ଷଣି ସିଏ ପ୍ରାଣ ତ୍ୟାଗ ଦେଇଦେଲେ। ସେଥିପାଇଁ ଆମର ବିନୀତ ଅନୁରୋଧ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର କିନ୍ତୁ ଏହାର ଫ୍ଲାଇଓଭର କାର୍ଯ୍ୟ ନିଆଯାଉ।
କାଲି ତ ଆମର ଦୁର୍ଘଟଣା ବହୁତ ଦୁଃଖଦାୟକ ଦୁର୍ଘଟଣା ହେଇଥିଲା। ତାଙ୍କେ ମେଡ଼ିକାଲ ଯିବା ରାସ୍ତାରେ ସେଇଟା ବହୁତ ଦୁର୍ଘଟଣା ହେଉଛି, ମଧ୍ୟ ସବୁଦିନ ବି ଦୁର୍ଘଟଣା ହେଉଛି। କିନ୍ତୁ ଆମେ ସେଇଟାକୁ ବହୁତ ଥର ଆମେ କମ୍ପ୍ଲେନ୍ ବି ଦେଇଥିଲୁ। ଆଗରୁ ଯେଉଁ ସରକାର ଥିଲା, ଆମେ ବହୁତ କମ୍ପ୍ଲେନ୍ ବି ଦେଇଥିଲୁ ସେତେବେଳେ, କିନ୍ତୁ ସେତେବେଳେ କିଛି ହେଇପାରୁନଥିଲା। ବର୍ତ୍ତମାନ ନୂଆ ସରକାର ଆମର ଯେତେବେଳେ ଆସିଛି, ସେତେବେଳେ ଆମେ ଅନୁରୋଧ ବି କରୁଛୁ, ଯେହେତୁ ବହୁତ ଦୁର୍ଘଟଣା ହେଉଛି, ଗାଡ଼ି ଗୁଡ଼ିକ ବହୁତ ସ୍ପିଡ଼ରେ ଯାଉଛି, ସେ ସ୍ପିଡ଼ରେ ଗାଡ଼ିଟା ଟିକେ ଆମେ ସ୍ଲୋ କରିବା। ଯେହେତୁ ଆମର ସ୍କୁଲଟା ଅଛି, ଛୋଟ ପିଲାମାନେ ଏଠି ବସଷ୍ଟାଣ୍ଡ ବି ଅଛି, ଯିବା ଆସିବା ବି ଲୋକମାନେ ବହୁତ କରୁଛନ୍ତି। କର୍ଣ୍ଣରଟା ଯୋଗୁଁ ବହୁତ ଦୁର୍ଘଟଣା କ୍ଷତି ହେଉଛି।
कल रात के अराउंड 9 बजे वो एक्सीडेंट हुआ था, दुर्घटना, जिसमें दो लोगों की मौत हुई थी। उसके बाद एक वहाँ के लोकल लोगों के तरफ से एक रास्ता रोको हुआ था एनएच में। उसके बाद नेगोशिएशंस चले एंड एट अराउंड बाद में मैं खुद स्पॉट पे गई थी एंड उनको समझाया, उनके ग्रीवेंसेस सुने एंड उनका जो ग्रीवेंसेस है, वो डिमांड्स है, वो सब हम सुने और जिला प्रशासन की तरफ से एज इमीडिएट असिस्टेंस 60,000 रुपीज़ दिया गया है रेड क्रॉस से।
और बाकी उनका जितना भी प्रोसीजर्स है MKCG में ख़त्म करके आज सुबह उनका बॉडीज़ ले गए हैं पुरी को, फैमिलीज़ ले गए हैं लास्ट राइट्स के लिए।
କିନିସି ନିକଟ ରାଳବ ଗାଁର ଏକ ଘରୋଇ ସ୍କୁଲରେ ଲାଇବ୍ରେରିଆନ୍ ଭାବେ କାମ କରିଆସୁଥିଲେ ଦୁର୍ଗା। ଖୁବ୍ ଭଲ ବ୍ୟବହାର ଓ ନିଷ୍ଠାବାନ ଥିଲେ। ସେଥିପାଇଁ ଆସନ୍ତା 5 ତାରିଖରେ ସ୍କୁଲର ପ୍ରତିଷ୍ଠା ଦିବସରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥାନ୍ତା। ଦୁର୍ଗାଙ୍କ ଏଭଳି ଅକାଳ ମୃତ୍ୟୁକୁ ନେଇ ସ୍କୁଲର ସମସ୍ତ କର୍ମଚାରୀ ଓ ପ୍ରତିଷ୍ଠାତା ଦୁଃଖ ପ୍ରକାଶ କରିଛନ୍ତି। ବାପା ମା ଛେଉଣ୍ଡ ପୁଅକୁ ସ୍କୁଲରେ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ାଇବେ ବୋଲି କହିଛନ୍ତି ସ୍କୁଲର ପ୍ରତିଷ୍ଠାତା। ଆଜି ବ୍ରହ୍ମପୁର MKCG ମେଡିକାଲରେ ମୃତ ଦମ୍ପତିଙ୍କ ବ୍ୟବଚ୍ଛେଦ କରାଯିବା ପରେ ଶେଷକୃତ୍ୟ ପାଇଁ ପରିବାର ଲୋକେ ତାଙ୍କୁ ପୁରୀ ନେଇଥିଲେ।
ଦୁଃଖଦାୟକ। ଦୁର୍ଗା ପ୍ରସାଦ ମିଶ୍ରଙ୍କ ତାଙ୍କ ସ୍ତ୍ରୀ ଯାଉଥିଲେ ବ୍ରହ୍ମପୁରରେ, ତାଙ୍କ ଦାଦାଙ୍କର ଦେହ ଖରାପ ବୋଲି ଦେଖିବା ପାଇଁ ଯାଉଥିଲେ। 7ଟା ବେଳେ ବାହାରିଥିଲେ, ତାଙ୍କ ପୁଅକୁ ଶଳାଗାର ରଖିକି ବାହାରିଲେ। ହଠାତ୍ କମାପଲ୍ଲୀ ବା ଲାଞ୍ଜିପଲ୍ଲୀ ବ୍ରିଜ୍ ପାଖକୁ ପହଞ୍ଚିବା ପୂର୍ବରୁ ଗୋଟେ ପଛଆଡ଼ୁ ଗୋଟେ ଟ୍ରକ୍ ଆସିକି, ଇଏ ପୁରା ଏକ୍ସଟ୍ରିମ୍ ଲେଫ୍ଟରେ ଅଛନ୍ତି, ଗାରର ବାହାରେ ଅଛନ୍ତି, ତାକୁ ହଠାତ୍ ଧକ୍କା ଦେଇକି ଘୋଷାଡ଼ି ଘୋଷାଡ଼ି ପେଲି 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 ନେଇଗଲା। ସେ ହଠାତ୍ ସ୍ପଟ୍ରେ ତାଙ୍କ ୱାଇଫ୍ଙ୍କ ଏକ୍ସପାୟାର କରିଗଲେ। ଆଉ ଦୁର୍ଗା ତାଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ବେଳକୁ ଅଳ୍ପ ସମୟ ଭିତରେ ତାଙ୍କର ଦେହାନ୍ତ ହେଇଗଲା।
ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଥିଲା ନା ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଦୁର୍ଘଟଣାର କାରଣ ଯାହା ହେଉନା କାହିଁକି, ଆଜି ଅନାଥ ହୋଇଯାଇଛି ଏହି ନିରୀହ ଛୁଆଟି। କୋଳ ହରାଇଛି ବାପା ମାଆଙ୍କର ସବୁଦିନ ପାଇଁ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, K news Odisha.